Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ କୁହୁକର ଗଣିତ ଧାରାର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଆଗରୁ ଆମେ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଏଇଟା ସଂଖ୍ୟା ଗୁଡ଼ିକର ସଂକ୍ଷିପ୍ତ ରୂପକୁ ଆମେ ଆଗରୁ ଲେଖି ଶିଖିଥିଲେ। ତାହେଲେ ଏବେ ଆମେ ଏଇ 6 ନମ୍ବରରୁ ଆରମ୍ଭ କରିବା। ହେଲା ପିଲା? ତାହେଲେ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ଲକ୍ଷ ସମାନ କେତେ ହଜାର? ପିଲାମାନେ, ଆମେ 1 ଲକ୍ଷ ସମାନ କେତେ ହଜାର? ଆମେ ଯଦି 1 ଲକ୍ଷ ଲେଖିବା, ଏକରେ 5ଟି ଶୂନ ଦେବା। ଦେଖ, ତାହେଲେ ପିଲାଏ 1, 10, ଶହ, ହଜାର। ଏଠିରେ ଯଦି ଆମେ କମାଟିଏ ଦେବା ତାହେଲେ 100,000। ତାହେଲେ ପିଲାଏ 1 ଲକ୍ଷ ସମାନ 100,000। 100,000। 1 ଲକ୍ଷ ସମାନ 100,000। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ପିଲାଏ? 9,999। 9 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବି 4ଟି 9 ଆମେ ଲେଖିବା, 9,999। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବା ପିଲାଏ? ଆମେ ଆଗରୁ ଜାଣିଛୁ, ଅଭ୍ୟାସ କରିଛୁ। ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। ଏଇଟା ଗୋଟେ ସଂଖ୍ୟା ଦେଖ। ଏଇ ସଂଖ୍ୟାରେ 5 ଓ 3ର ସ୍ଥାନୀୟ ମାନର ବିୟୋଗ ଫଳ କେତେ? ପିଲାମାନେ, ଆମେ ଦେଖିବା। ଏଠାରେ 5ର ସ୍ଥାନୀୟ ମୂଲ୍ୟ ହେଲା 5000 ଆଉ 3ର ସ୍ଥାନୀୟ ମାନ ହେଲା 30, 3 10 ହେଲା। ତାହେଲେ ଯଦି ଆମେ ଏହାକୁ ବିୟୋଗ କରିବା କେତେ ହେବ ପିଲା? ଦେଖ, ଏଠୁ ଆସିଲା, ତୁମେ ବିୟୋଗ କରିବ ଯେମିତି ବିୟୋଗ କରାହୁଏ। ତାହେଲେ ଏଠି 10ରୁ 3 ଗଲା, 7 ହେଲା। ଏଠି 9 ଅଛି, ଏଠି 4। ଦେଖିଲ ପିଲାଏ? ତାହେଲେ 4970। ବୁଝିଲେ ପିଲାଏ? 5 ଓ 3 ଅଙ୍କର ସ୍ଥାନୀୟ ମାନର ବିୟୋଗ ଫଳ ହେଲା 4970। ଓ ନମ୍ବରକୁ ଦେଖ, ଏ ସଂଖ୍ୟାକୁ ଦେଖ, 3 ଅୟୁତ 7675। ଏହି ସଂଖ୍ୟାରେ 7 ଓ 6 ଅଙ୍କର ସ୍ଥାନୀୟ ମାନର ଯୋଗଫଳ କେତେ କହିଛି। ହେଲା ପିଲା? ଏଠାରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ହେଲା, 7, 7ର ସ୍ଥାନୀୟ ମାନ ହେଲା 7000। 7ର ସ୍ଥାନୀୟ ମାନ ହେଲା 7000 ଆଉ 6ର ସ୍ଥାନୀୟ ମାନ ହେଲା 600। ତାହେଲେ ଆମେ ଯଦି ଯୋଗ କରିବା କେତେ ହେବ ପିଲାଏ? 7600। ହେଲା ପିଲାଏ? ତାପରେ ଆମେ ଦେଖିବା, ଏଇଟା ଗୋଟେ ସଂଖ୍ୟା ଦେଖ, 9 ଅୟୁତ 3267 ସଂଖ୍ୟାର 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ଦେଖ ପିଲାଏ, ଏଇ ସଂଖ୍ୟାଟିକୁ ଦେଖ। ସଂଖ୍ୟାଟି ହେଲା ଦେଖ 9 ଅୟୁତ 3267। ଏଠାରେ 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ଏଠାରେ କେଉଁ ଅଙ୍କରେ ଅଛି? ଏଠାରେ 6ର ସ୍ଥାନୀୟ ମାନ ହେଲା 60। ଏଠାରେ 6ର ସ୍ଥାନୀୟ ମାନ ହେଲା 60। 60ର 10 ଗୁଣ ହେଲା, ଗୁଣନ କରିବା ମାନେ 600। ଆମେ କେଉଁ ସ୍ଥାନରେ ରଖିଲେ 600 ହେବ ପିଲାଏ? ଆମେ ଯଦି ଶହ ସ୍ଥାନରେ ରଖିବା 600 ହେବ। କେଉଁ ଅଙ୍କ ସ୍ଥାନରେ? ଏଇ ଯେଉଁ 2 ଅଛି, ଏଇ 2, ଏଇଟା ହେଲା 1 10 ଶହ। ଦେଖ, 1 10 ଶହ। ଏଇ 2 ଅଙ୍କ ସ୍ଥାନରେ ଯଦି ଆମେ ରଖିବା, 6କୁ ଯଦି ଆମେ 2 ଅଙ୍କ ସ୍ଥାନରେ ରଖିବା, ତାହେଲେ ସ୍ଥାନୀୟ ମାନ ଏହାର 10 ଗୁଣ ହେବ। ବୁଝିଗଲା ପିଲାଏ? ତାହେଲେ ଆମେ ଜାଣିଲେ ସଂଖ୍ୟାକୁ ଆମେ 2 ଅଙ୍କ ସ୍ଥାନରେ ରଖିବା। କେଉଁ ଅଙ୍କ ସ୍ଥାନରେ? 2 ଅଙ୍କ, 2 ସ୍ଥାନରେ ଆମେ ଯଦି ରଖିବା ତାହେଲେ 10 ଗୁଣ ହେବ। ବୁଝିଗଲା? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଆଗକୁ ଦେଖିବା। ଦେଖ ପିଲାଏ, ପ୍ରଶ୍ନ ନମ୍ବର 7କୁ ତୁମେ ଟିକେ ଲକ୍ଷ୍ୟ କର। ଦେଖ, ଖାଲି ଘର ପୂରଣ କର। ଏଇଟା ହେଲା ଅଙ୍କ ଅନୁସାରେ ସଂଖ୍ୟା, କେଉଁଠି ଆରମ୍ଭ କେଉଁଠି ଶେଷ, କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା। ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ, କ୍ଷୁଦ୍ରତମ ସଂଖ୍ୟା ହେଲା 1, ବୃହତ୍ତମ ସଂଖ୍ୟା ହେଲା 9। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 99। 10 ହେଲା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ 99 ହେଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ? 100ରୁ ଆରମ୍ଭ, 100ରୁ 999 ପର୍ଯ୍ୟନ୍ତ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା 100 ଆଉ ବୃହତ୍ତମ ହେଲା 999। ତାପରେ ପିଲାଏ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1000ରୁ 9999। ସବୁଠାରୁ ସାନ ସଂଖ୍ୟା ହେଲା 1000 ଆଉ ସବୁଠାରୁ ବଡ଼ ସଂଖ୍ୟା ହେଲା 9999, ଚାରି ଅଙ୍କ ବିଶିଷ୍ଟ। ତାପରେ ପିଲାଏ, ପୁଣି ଆମେ ଦେଖିବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର କେତେରୁ ଆରମ୍ଭ? 1 ଅୟୁତରୁ ଆରମ୍ଭ। 1 ଅୟୁତରୁ 9 ଅୟୁତ 9999 ପର୍ଯ୍ୟନ୍ତ। ତାହେଲେ ସାନ ସଂଖ୍ୟାଟି ହେଲା 1 ଅୟୁତ ଆଉ ବଡ଼ ସଂଖ୍ୟାଟି ହେଲା 9000, 9 ଅୟୁତ 9999। ତାହେଲେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଲକ୍ଷରୁ ଆରମ୍ଭ, 1 ଲକ୍ଷରୁ 9 ଲକ୍ଷ 9 ଅୟୁତ 9999 ହେଲା।
ତାହେଲେ ସାନ ସଂଖ୍ୟା ହେଲା 1 ଲକ୍ଷ, ଆଉ ବଡ଼ ସଂଖ୍ୟା ହେଲା 6ଟି 9, ମାନେ 9 ଲକ୍ଷରୁ ଆରମ୍ଭ, 9 ଲକ୍ଷ 9 ଅୟୁତ 9,999। ବୁଝିଲା ପିଲାଏ? ଠିକ ଅଛି ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା। ଦେଖ, ଏବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ପିଲାଏ? 1ରୁ 9 ପର୍ଯ୍ୟନ୍ତ। 1, 2, 3, 4, 5, 6, 7, 8, 9, 9ଟି ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ପିଲାଏ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଆମେ କେମିତି ଜାଣିବା? 99 ପର୍ଯ୍ୟନ୍ତ ଅଛି। 99ରୁ ଆମେ 9 କାଟିଦେବା, ତାହେଲେ 90ଟି ଅଛି। ହେଲା? ବୁଝିଗଲା ପିଲାଏ? ତାହେଲେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ପିଲାଏ? ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ପିଲାଏ 999, ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା 90 99 ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, 0 0 9, ଏଇଟା 900ଟି ଅଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସେହିପରି ପିଲାଏ କେତେ ହେବ? ଦେଖ, ଚାରି ଅଙ୍କର ବଡ଼ ସଂଖ୍ୟା ହେଲା 9999, 9999 ରୁ ଯଦି ଆମେ 999 କାଟିଦେବା ତାହେଲେ 9000 ହେବ। ଚାରି ଅଙ୍କ ବିଶିଷ୍ଟ 9000ଟି ଅଛି। ଏଇଟା ଆମେ ପରୀକ୍ଷା କରି ଦେଖିଲେ। ଏଇଟାକୁ ତୁମେ ମନେ ରଖିବ ପିଲାଏ। ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ 90ଟି, ତିନି ଅଙ୍କ ବିଶିଷ୍ଟ 900ଟି, ଆଉ ଚାରି ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। ଠିକ ଅଛି ପିଲାଏ, ତାପରେ ଆମେ ଆଗକୁ ଦେଖିବା। ଦେଖ ପିଲାଏ, ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସେହିପରି ଭାବରେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ହେବ ପିଲାଏ? ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟର ବୃହତ୍ତମ ସଂଖ୍ୟା ହେଲା 9 ଅୟୁତ 9999, ଆଉ ପାଞ୍ଚ ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ଆମେ ଯଦି ବିୟୋଗ କରିଦେବା ତାହେଲେ ଦେଖ 90,000। ତାହେଲେ ଛଅ ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା ଅଛି ଆମେ କିପରି ଜାଣିବା? 9 ଲକ୍ଷ ହେଲା। ଯଦି ଆମେ ଆଉ ଗୋଟିଏ ଦେଇଦେବା, ଏଠି ଆଉ ଗୋଟିଏ ଦେଇଦେବା, ତାହେଲେ 9 ଲକ୍ଷ ହେଇଯିବ। ବୁଝିହେଲା ପିଲାଏ?
ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ 8 ନମ୍ବରକୁ ଦେଖିବା। 8 ନମ୍ବରରେ କ'ଣ ଅଛି ଦେଖ। ପ୍ରତ୍ୟେକ ଆବାକସ୍ ପାଇଁ ଉଦ୍ଦିଷ୍ଟ ସଂଖ୍ୟାଟିକୁ ଗାର ଟାଣି ଯୋଡ଼। ଦେଖ ପିଲାଏ, ଏଇଟା ଆବାକସ୍, ଏଇ କାଠିମାନଙ୍କୁ ଗୋଲି ଗୋଳା ହେଇଛି। ଏଇଟା 1, 10, ଶହ, ହଜାର, ଅୟୁତ, ଲକ୍ଷ। ଦେଖ, ଏଠି ଆମ କେତୋଟି ଅଛି ଦେଖିବା। ଏଠି ଦେଖ, 6ଟି ଆବାକସ୍ ଅଛି, 6ଟି ଆବାକସ୍ ଅଛି ଆଉ 6ଟି ସଂଖ୍ୟା ଅଛି। ତାହେଲେ ଆମେ ଗାର ଟାଣି ଯୋଡ଼ିବା। ଦେଖ ପିଲା, ଏଇଟା ହେଲା 2 ଲକ୍ଷ 1 ଅୟୁତ 3 ହଜାର 312। ଦେଖ, ଏଇଟାକୁ ଦେଖ, ଲକ୍ଷ ସ୍ଥାନରେ 2ଟି ଗୋଲି ଅଛି, ଏଠି ଗୋଟିଏ, ଏଠି ଗୋଟିଏ। ଦେଖ, ଏଇଟାକୁ ଏମିତି ଆମେ ଯୋଡ଼ିଦେବା। ହେଲା, ଏଇ ସଂଖ୍ୟାଟି ହେଲା ଏଇଟା। ତାପରେ ଦେଖ, 1 2 3 1 2 3 ଆମେ କେମିତି କେଉଁଠି ଅଛି ଆମେ ଦେଖିବା। ଦେଖ, 1 2 3 1 2 3, ଏଇ ସଂଖ୍ୟାଟିକୁ ଏଇଠି ଆମେ ଯୋଡ଼ିବା। ଏଇ ସଂଖ୍ୟାଟି ଏଠି ଆମେ ଯୋଡ଼ିବା। ତାପରେ ଦେଖ ପିଲା, 3 2 1 1 2 3। ଦେଖ, 3 2 1 1 2 3, ଏଇ ସଂଖ୍ୟାଟିକୁ ଆମେ ଏଇଠି ଯୋଡ଼ିବା, ଏଇ ସଂଖ୍ୟା। ତାପରେ 3 3 1 1 2 2। ଦେଖ, 3 3 1 1 2 2 ହେଲା, ଏଇ ସଂଖ୍ୟାଟିକୁ ଏଇଟା ହେବ। ତାପରେ 3 1 3 1 2 2, 3 1 3 1 2 2 ହେଲା, ଏଇ ସଂଖ୍ୟାଟି ଏଇଟା ହେବ। ତାପରେ ଏଇଟା ଏପରି ଭାବରେ ଆମେ ଯୋଡ଼ିବା। ହେଲା, ଏଇ ସଂଖ୍ୟାଟି ଏହିପରି ଯିବ। ହେଲା ପିଲାଏ, ଗାର ଟାଣି ଆମେ ଯୋଡ଼ିଲା। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ, ଛଅଟି କାଟିଥିବା ଆବାକସ୍ ଚିତ୍ର ଅଙ୍କନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦର୍ଶାଅ। ହେଲା ପିଲାଏ, ଆମେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦର୍ଶେଇବା। ଆମେ 6ଟି କାଟିଥିବା ଆବାକସ୍ ଆମେ ପ୍ରଥମେ ତିଆରି କରିବା। ଠିକ ଅଛି ପିଲାଏ, ଆମେ ତାହେଲେ ଦେଖିବା। ଦେଖ, ଆମେ 6ଟି କାଟିଥିବା ଆବାକସ୍ ତିଆରି କରିବା। ହେଲା, 1 2 3 4 5 6।
6ଟି କାଠିଥିବା ଆମେ ଆବାକସ୍ ତିଆରି କଲେ। ତାପରେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ଆମେ ତିଆରି କରିବା। ଦେଖିବା ଆମେ ଏଇଟା ଦେଖ, ଏଇ ସଂଖ୍ୟାକୁ ଦେଖ, କ ନମ୍ବରକୁ 5 ଲକ୍ଷ। ତାହେଲେ ଏଇଟା ହେଲା ଲକ୍ଷ। 5 ଲକ୍ଷ ଜାଗାରେ ଆମେ 5ଟି ବିନ୍ଦୁ ଦେବା, 5ଟି ବିନ୍ଦୁ ଦେବା। 1, 2, 3, 4, 5। ଶହ ଜାଗାରେ କିଛି ନାହିଁ, ଶୂନ ଅଛି। ତାରେ ଶହ, ହଜାର ଆଉ ଦଶ ଜାଗାକୁ ଆମେ ଛାଡ଼ିଦେବା। ତାପରେ 7 10 ଦେବା। ଦଶକ ଜାଗାରେ ଆମେ 7 ଦେବା। 1, 2, 3, 4, 5, 6, 7, ଆଉ ଏକ ଜାଗାରେ 2 ହେଲା ପିଲାଏ। ତାହେଲେ ଏଇ ସଂଖ୍ୟାଟି ହେଲା, ଏଇ ସଂଖ୍ୟାଟି ହେଲା ପିଲାଏ ଦେଖ, ଏଇଟା ହେଲା 5,00,072। ଠିକ ଅଛି। ତାପରେ ଆମେ ଆଉ ଗୋଟିଏ ସଂଖ୍ୟା ଦେଖିବା। ଏଇ ସଂଖ୍ୟାକୁ ଆମେ ଦେଖିବା। ଦେଖ, 1 ଲକ୍ଷ, ଲକ୍ଷ ଜାଗାରେ ଆମେ 1 ଦେବା। 2 ଅୟୁତ, ଏଠି ଆମେ 2 ଦେବା। ଶହ ଜାଗାରେ ହଜାର ଜାଗାରେ ଶୂନ ଅଛି, ହଜାର ଜାଗାରେ କିଛି ଦେବା ନାହିଁ। ତାପରେ ଶହ ଜାଗାରେ 3 ଦେବା। 1, 2, 3 ହେଲା। ଦଶ ଜାଗାରେ 5 ଦେବା। 1, 2, 3, 4, 5। ତାପରେ ଏଠି ଆମେ ଶୂନ ଅଛି, 5 10 0 ହେଲା। ଏଇ ସଂଖ୍ୟାଟି ହେଲା, ଏଇ ଆବାକସରୁ ଆମେ ଜାଣିପାରିବା ଯେ 1 ଲକ୍ଷ 2 ଅୟୁତ 350 ହେଲା ପିଲା। ତାପରେ ଆମେ ଦେଖ ଏଇ ଗ ନମ୍ବରକୁ ଦେଖିବା। ଗ ନମ୍ବର 852, 852, ଏଇଟା ହେଲା 1 10 ଶହ, ଏଠି ଆମେ 8 ଦେବା। 1, 2, 3, 4, 5, 6, 7, 8, 52, ଏଠି 5 10, 1, 2, 3, 4, 5, ତାପରେ 2, 1, 2, ଏଇଟା ହେଲା 852 ହେଲା ପିଲା। ତାପରେ ଆମେ 4 ଅୟୁତ 5379, ଆମେ ଅୟୁତ ସ୍ଥାନରୁ ନେବା। 4, 1, 2, 3, 4, 5000, 1, 2, 3, 4, 5, 300, 1, 2, 3, 7 10, 1, 2, 3, 4, 5, 6, 7, ତାପରେ 9, 9 1, 1, 2, 3, 4, 5, 6, 7, 8, 9। ଦେଖିଲ ପିଲା? ହେଲା। ତାପରେ ଆମେ 2 ଲକ୍ଷ, ଆମେ କେବଳ ଲକ୍ଷ ଜାଗାରେ ଆମେ 2 ଦେଇଦେବା। ହେଲା, ଆଗରୁ ଜାଣିଛୁ ପିଲାଏ, ଏଇଟା ହେଲା ଏକକ, ଦଶକ, ଶହ, ହଜାର, ଅୟୁତ, ଆଉ ଏଇଟା ହେଲା ଲକ୍ଷ। ଏଇ ଚିତ୍ରକୁ ଦେଖି ସଂଖ୍ୟାଟି କେତେ ଜଣେ କହିପାରିବ। ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ପରେ ପୁଣି ଆଗକୁ ପଢ଼ିବା।
Thank you, children.